ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେ ଦେଖିବା ଆଜି OSAP ଆରବିର ଆଉ ଗୋଟେ ମକ୍ ଟେଷ୍ଟ, ହେଲା କି ନା ପିଲାମାନେ? ହଁ, ଦିନେ ଦିନେ ଆମର ଏସ୍ଆଇର, ତାପରେ OSAP ଆରବି, ଏମିତି ହିଁ ମକ୍ ଟେଷ୍ଟ ସବୁ ଚାଲିଛି, ହେଲା। ତ ଆଜି ଦେଖିବା OSAP ଆରବି ସ୍ପେଶାଲ୍ ଯାହା ବି ସବୁ ଆମର କୋଶ୍ଚିନ୍ ଯେଉଁ ଯେଉଁ ଟାଇପ୍ର ଥିବ, ସେସବୁ କୋଶ୍ଚିନ୍। ଆଉ ଆଜି ମଧ୍ୟ ଟାସ୍କ ରହିବ। ତ ସମସ୍ତଙ୍କୁ ଏତିକି ଅନୁରୋଧ କି ସମସ୍ତେ କମେଣ୍ଟରେ ଆନ୍ସର୍ ଗୁଡ଼ାକ ଜଣାଇବ, ଯାହା ବି ସବୁ ଟାସ୍କ ଦିଆହେଇଥିବ ପ୍ରାକ୍ଟିସ୍ କରିବ, ହେଲା କି ନାହିଁ? ଆଉ ଆଶା କରୁଛି ସମସ୍ତେ ଭଲସେ ପ୍ରିପେୟାର ହେଉଥିବ, ହେଇଗଲା। ଚାଲ ଦେଖିବା, କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ ଦେଖ, ଯଦି ଆମେ କହିବା ପ୍ରଥମ କୋଶ୍ଚିନ୍ ଯିବା ଆଗରୁ କ'ଣ କହୁଛି, ଆମର ଯେଉଁ ଅଫର୍ ସମସ୍ତେ ଜାଣିସାରିଥିବ ଏ ବିଷୟରେ, ଆଉ ଟିକେ କହିଦେବା। ଦେଖ, ଆମର ଯେଉଁ ଫ୍ରି ମୋକ୍ ଆମର ଅଛି, ହେଲା କି ନାହିଁ? ବେଚ୍ ଆମର କେଉଁଥିରେ? ୟୁଟ୍ୟୁବରେ ଚାଲୁଛି। ତ ଆମେ କହିପାରିବା ୟୁଟ୍ୟୁବରେ ଫ୍ରି ମୋକ୍ ଆମର ଆଭେଲେବଲ୍ ହେଉଛି, ସମସ୍ତେ ଯେମିତି ଆମର ଫ୍ରିରେ। ଆଉ ଯଦି କହିବି, ଦେଖ, ୟା ପୂର୍ବରୁ କ୍ଲକ୍ର କ୍ଲାସ୍ ଯାଇସାରିଛି। ତ ଯେଉଁ ପିଲାମାନେ ବି କ୍ଲକ୍ ଦେଖିନ, ତ ସମସ୍ତେ ଅନୁରୋଧ କି ଆମର ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି କ୍ଲକ୍ର କ୍ଲାସ୍, ଯାହା ବି କ୍ଲାସେସ୍ ଅଛି ତାର ଯେତିକି ହେଇପାରିଲା, ଫାର୍ଷ୍ଟ ଚାପ୍ଟର ଅଣା ହେଇଛି, ପୁଣି ସେକେଣ୍ଡ କ୍ଲକ୍ର ଡିଗ୍ରୀ ଉପରେ ଆସିବ ସେଇଟା, ହେଲା, ତାକୁ ଦେଖିବା। ତ ଏଇ ଆମର ୟୁଟ୍ୟୁବରେ ଅଛି, ତ ସମସ୍ତେ ଯାଇକି ଭିଜିଟ୍ କରିପାରିବ ୟୁଟ୍ୟୁବ୍ ଚ୍ୟାନେଲରେ। ତାପରେ ଆମର ଯେଉଁ ଫୁଲ୍ ମକ୍ ଟେଷ୍ଟ ରହିବ, ମକ୍ ଟେଷ୍ଟ ରହିବ କେତେ ଆମର? 30 ସେଟ୍। ଇଏ ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ରହିବ ପିଲାମାନେ 99ରେ ରହିବ, ଠିକ୍ ଅଛି। 99 ରୁପିଜ୍ରେ ଚାହିଁଲେ ତୁମେମାନେ ସମସ୍ତେ ମକ୍ ଟେଷ୍ଟକୁ ପରଚେଜ୍ କରିପାରିବ, ମକ୍ ଟେଷ୍ଟକୁ ଦେଇପାରିବ, ହେଲା କି ନାହିଁ? କେତେ କ'ଣ ସ୍କୋର୍ ରହୁଛି ନିଜର, କେତେ ଆମର ପ୍ରାକ୍ଟିସ୍ କରିଛ, ସବୁ ଜଣାପଡ଼ିବ, ହେଲା କି ନାହିଁ? କ'ଣ ପାଇଁ ନା ଏକ୍ଜାମ୍ରେ ତ ସେଇ ଲେଭେଲରେ ହିଁ କ୍ୱେଶ୍ଚିନ୍ ଆସିବ। ତ ଏଇଠୁ ଜଣାପଡ଼ିବ କି ତୁମେମାନେ ସବୁ କେତେ ପ୍ରାକ୍ଟିସ୍ କରିଛ, କେତେ ଆଉ ଦରକାର, ଆଉ କେତେ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କେତେ କେଉଁ ଲେଭେଲ୍, ମାନେ କ'ଣ କହିବି, କେଉଁ ଯଦି ଚାପ୍ଟରରେ ତୁମର ପ୍ରୋବ୍ଲେମ୍ ହେଉଛି, କେଉଁ ଚାପ୍ଟରକୁ ଦେଖିବାର ଅଛି, ସେଇ ସବୁ ଆମର ଦରକାର, ହେଲା କି ନାହିଁ? ତାପରେ ଦେଖିବା ଆମର କ'ଣ କହୁଛି ପ୍ରାକ୍ଟିସ୍ ବେଚ୍। ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଅଛି, ଏଇଥିରେ କ'ଣ ଆମେ ଥିଓରି ୱିଥ୍ କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିଥାଉ, ହେଲା କି ନାହିଁ? ଥିଓରି ସହିତ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥାଉ। ତ ୟାର ପ୍ରାଇସ୍ ରହିବ କେତେ? ୟାର ପ୍ରାଇସ୍ ରହିବ 199 ରହିବ ପ୍ରାଇସ୍, ଠିକ୍ ଅଛି। ଆଉ ଯଦି କହିବା ଆମର ବାଜିରାଉତ ବେଚ୍ କଥା, ତ ଏଇ ବେଚ୍ରେ ଜଏନ୍ କରିବା ପାଇଁ କେତେ? 399 ଟଙ୍କା ଦରକାର। କେତେ ଆମର? 399 ପ୍ରାଇସ୍ ଦରକାର, ଠିକ୍ ଅଛି। ଏଇ ପ୍ରାଇସ୍ରେ ପରଚେଜ୍ କଲେ କ'ଣ ଫାଇଦା, ବେନିଫିଟ୍ କ'ଣ ଅଛି ଦେଖିବା। ବେନିଫିଟ୍ ଦେଖ, ମକ୍ ଟେଷ୍ଟ ପାଇପାରିବ। ଦେଖ, ଆଉ ଗୋଟେ ଜିନିଷ, ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ପାଇପାରିବ, ହେଲା। ଆଉ ଇଏ ମକ୍ ଟେଷ୍ଟ ଫ୍ରି ମିଳିଯିବ କେଉଁଥିରେ? ଏଇଟାକୁ ପରଚେଜ୍ କଲେ। ତାପରେ ଏଇ ଯେଉଁ ଆମେ ପ୍ରାକ୍ଟିସ୍ ବେଚ୍ କରୁଛେ, ଏଇ ବେଚ୍ ଆମର ଫ୍ରି ମଧ୍ୟ ମିଳିଯିବ, ମାନେ 399ରେ ଯଦି ତୁମେ ପରଚେଜ୍ କରୁଛ, ଠିକ୍ ଅଛି। ତ ଏଥିରେ ଦେଖ କ'ଣ କହିବି, ଇଏ ତ 100 ହେଇଯିବ ପାଖାପାଖି ଆଉ ଟଙ୍କାଟେ। ତାପରେ ଇଏ ଆସିଲା ପୁଣି 200 ଟଙ୍କା, ତ 300 ଟଙ୍କା ରହିଗଲା। ଆଉ ଏଇଥିରେ ବେନିଫିଟ୍ କ'ଣ ଥିବ? ଆମର ଯେଉଁ କ୍ଲାସେସ୍ ବହୁତ ପୂର୍ବରୁ ଷ୍ଟାର୍ଟ ହେଇଛି, ତ ସେ ତା'ର PDF, video note ସବୁ କିଛି ଅଛି, ତ ସେସବୁ ମଧ୍ୟ ପାଇପାରିବ, ଠିକ୍ ଅଛି ପିଲାମାନେ। ଚାଲ ଦେଖିବା, ଇଏ ଆସିଲା ଆମର ବାଜିରାଉତ ବେଚ୍, ସମସ୍ତେ ଜାଣିପାରିଥିବ। ଦେଖ, ଲେଖା ମଧ୍ୟ ହେଇଛି, ଏମିତି ହିଁ କିଛି ଇଣ୍ଟରଫେସ୍ ଥିବ। ଯଦି ତୁମେ ପରଚେଜ୍ କରିବା ପାଇଁ ଚାହୁଁଛ, ତ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ, ହେଲା କି? ପିଲାମାନେ କମେଣ୍ଟ ମଧ୍ୟ କରନ୍ତି କି ସାର୍, କେମିତି ଡାଉନଲୋଡ଼ କରିବୁ ଆମେ, ହେଲା କି ନାହିଁ, ଆଉ କେମିତି ବାଏ କରିବୁ ଗୋଟେ ମକ୍ ଟେଷ୍ଟକୁ? ତ ପିଟିର ଯେଉଁ ଆମର ଆପ୍ଲିକେସନ୍ ଥିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର, ଠିକ୍ ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଥିବ, ହ୍ୱାଇଟ୍ରେ ଥିବ, ତାକୁ ତୁମେ ଡାଉନଲୋଡ଼ କରିକି ସେଥିରେ ତୁମେ ପରଚେଜ୍ କରିପାରିବ। ହୁଏତ ଫୋନ୍ପେ, ପେଟିଏମ୍, କାର୍ଡ଼, ଯେଉଁଥିରେ ପେମେଣ୍ଟ କଲେ ବି ଚଳିବ। ଚାଲ ନେକ୍ସଟ ଦେଖିବା, ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। ତ ପ୍ରଥମ କୋଶ୍ଚିନ୍ ଦେଖିଦିଅ ସମସ୍ତେ, କ'ଣ କହିଛି? ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦେଇଛି। କହିଲା, ଇନ୍ ଏ ଫ୍ୟାମିଲି, ଗୋଟେ ଫ୍ୟାମିଲିରେ କ'ଣ କହୁଛି? In a family Damodar is the father of Srikanth. ତ ଏଠି କହିଛି ଦେଖ, ଦାମୋଦର ହେଉଛନ୍ତି ବାପା କାହାର? ଆମର ଶ୍ରୀକାନ୍ତର। ତ ଆମେ କହିପାରିବା ଏଠି ଦାମୋଦର, DR ଲାଗିଛି ନା, ହଁ, DAR, Damodar, ଇଏ ହେଉଛନ୍ତି ବାପା। କାହାର ବାପା? ଆମର ଶ୍ରୀକାନ୍ତ। ଆମେ କହିପାରିବା ଏଇଠି ଆସିବ ଆମର ଶ୍ରୀକାନ୍ତ, ଶ୍ରୀକାନ୍ତ ଆସିଲା, ଶ୍ରୀକାନ୍ତର ବାପା ହେଉଛନ୍ତି ଦାମୋଦର। ତାପରେ କ'ଣ କହୁଛି? Who is the husband of Tara? ତ ଏଇଠି କ'ଣ କହିଲା ଦେଖ, ହୁଟା କାହା ପାଇଁ ଲାଗିଛି? ଆମେ ଜାଣିଛେ ସମସ୍ତେ, ଯେତେବେଳେ ବ୍ଲଡ଼ ରିଲେସନ୍ ଆମେ କରିଥାଉ, ହୁ, ହୁଜ୍, ହୁମ୍ ଲାଗିଥିଲେ କ'ଣ କହିବା ଆମେ? କିମ୍ବା ହୁମ୍ ଲାଗିଥିଲେ ଆମେ ତାର ପାଖ ପର୍ସନ୍ ପାଇଁ ନେଇଥାଉ। ତ ଏଠି ହୁଟା କାହା ପାଇଁ ଲାଗିଛି? ଶ୍ରୀକାନ୍ତ ପାଇଁ ଲାଗିଛି। ତ ଆମେ କହିପାରିବା Srikanth is the husband of Tara. ତ ଇଏ ହେଉଛନ୍ତି ଆମର ହଜବେଣ୍ଡ କାହାର? ଆମର ତାରା। ତ ଆମେ କହିପାରିବା ତାରା, ଇଏ ଆସିଲେ ତାରା। ତ ମୋତେ କୁହ ପିଲାମାନେ, ଇଏ ଯଦି ହଜବେଣ୍ଡ ହେଉଛନ୍ତି, ତ ୟାଙ୍କୁ ଆମେ କ'ଣ କହିବା? ଇଏ ଆମର ଫିମେଲ୍ ଜଣେ ଥିବେ। ଇଏ ଯଦି ମେଲ୍ ମେମ୍ବର ହଜବେଣ୍ଡ, ତ ଇଏ ୱାଇଫ୍ ହେଇଯିବେ, ହେଇଗଲା। ତାପରେ Bimal is the son of Tara. ତ ତାରାର ସନ୍ ହେଉଛନ୍ତି କିଏ ଆମର? ଇଏ ଆସିବ ଆମର ବିମଲ, ଇଏ ଆସିଲା ସନ୍, ବିମଲ ସନ୍ ଆସିଗଲା, ତ ଇଏ ଆସିଲା ପୁଅ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ପଚାରିଛି, how Damodar is related to Bimal? Damodar ଆମର ବିମଲର କ'ଣ ଲାଗିବ? ବିମଲର କ'ଣ ଲାଗିବ? କ'ଣ ବୋଲି କହିବ? କ'ଣ ବୋଲି କହିବ? ଦାଦା, ଗ୍ରାଣ୍ଡଫାଦର ବୋଲି କହିବ। ଆମେ ଯଦି କହିବା ଗ୍ରାଣ୍ଡଫାଦର ବୋଲି କହିବ, ଗ୍ରାଣ୍ଡଫାଦର ବୋଲି କହିବ, ତ ରାଇଟ୍ ଆନ୍ସର୍ ଗ୍ରାଣ୍ଡଫାଦର ହେବ। ଏଠି କିନ୍ତୁ ଅପସନ୍ରେ ଦିଆ ହେଇନାହିଁ। ଆମେ ଯଦି କହିବା ଗ୍ରାଣ୍ଡଫାଦର ତ ସାର୍ ହେବ, କିନ୍ତୁ କେଉଁଟା ହେବ, ମ୍ୟାଟର୍ନାଲ ନା ପେଟର୍ନାଲ? ତ ଆମେ ଜାଣିଛେ ପେଟର୍ନାଲ ମାନେ ବାପା, ବାପାଙ୍କର ବାପାଙ୍କୁ ଆମେ ପେଟର୍ନାଲ ଗ୍ରାଣ୍ଡଫାଦର କହିଥାଉ। ଏଇଠି ଆମର ମାଆଙ୍କର, ହେଲା କି ନାହିଁ? ମାଆଙ୍କର, ଠିକ୍ ଅଛି। ତ ଆନ୍ସର୍ କେଉଁଟା ହେବ? ଏଇଠି ଦେଖ, ଆମେ କହିବା ଯଦି ଇଏ ଦାମୋଦର ହେଉଛନ୍ତି କିଏ? ଶ୍ରୀକାନ୍ତ, ମାନେ ବିମଲର ବାପାଙ୍କର ବାପା, ତ ଆମେ କହିବା ପେଟର୍ନାଲ ଗ୍ରାଣ୍ଡଫାଦର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ?
ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପେଟର୍ନାଲ୍ ଗ୍ରାଣ୍ଡଫାଦର ହେବ ରାଇଟ୍ ଆନ୍ସର୍। ବାପାଙ୍କର ବାପା ହେଇଗଲା। ଆଉ ମାଆଙ୍କର ବାପା, ମାନେ ବାପାଙ୍କୁ କ'ଣ କହିଥାଉ? ମେଟର୍ନାଲ୍ ଗ୍ରାଣ୍ଡଫାଦର ବୋଲି କହିଥାଉ। ଏତିକି ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆସିଲା କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ ଦିଆହେଇଛି। ଏଥିରେ କ'ଣ କହୁଛି? ଇନ୍ ଏ ସର୍ଟନ୍ କୋଡ଼୍, କିଛି ଗୋଟେ କୋଡ଼ିଂ ଲାଙ୍ଗୁଏଜରେ ଲେଖା ହେଇଛି କାହାକୁ? ଟ୍ରୁ। ଟ୍ରୁକୁ ଲେଖା ହେଇଛି କେତେ ଆମର? ଲେଖା ହେଇଛି 64। ଆମେ ଯଦି କହିବା ଏଠି ଲେଖା ହେଇଛି ଆମର ଟ୍ରୁ, ସତ ଯେଉଁଟା ସତ୍ୟ, ତାକୁ ଲେଖା ହେଇଛି ଆମର 64। Then what is the code for agree? ଏଗ୍ରିର code କେତେ ହେବ? ଏଗ୍ରିର କୋଡ଼୍ କେତେ ହେବ? ହେଲା କି ନାହିଁ ଏଗ୍ରି? ଠିକ୍ ଅଛି, ଦେଖିବା। ତ ପ୍ରଥମେ ଆମେ ଫାଇଣ୍ଡ କରିବା ଟ୍ରୁକୁ କେମିତି ଲେଖା ହେଇଛି। ଆମେ ପ୍ରଥମେ ୟା ତ ତାର ପ୍ଲେସ୍ ଭ୍ୟାଲୁ ଦେଖିବା, ନହେଲେ ତାର ଅପୋଜିଟ୍ ପ୍ଲେସ୍ ଭ୍ୟାଲୁ, ତାର ଅପୋଜିଟ୍ରେ ଯିଏ ଥାନ୍ତି ତାକୁ ଦେଖିବା, କେଉଁଟାରେ କେଉଁଟା ହେଉଥିବ, ହେଲା କି କେମିତି କ'ଣ କରିଛି। ତ ମୋତେ କୁହ, ଟିର ପ୍ଲେସ୍ ଭ୍ୟାଲୁ କେତେ? ଇଏ ଆମର 20, ସମସ୍ତଙ୍କୁ ଜଣାଅଛି। ଆର୍ର ପ୍ଲେସ୍ ଭ୍ୟାଲୁ କେତେ? 18। Your place value କେତେ? ଇଏ ଆସିଲା ଆମର 21। ସେଥିପାଇଁ ମୁଁ କହୁଛି ପିଲାମାନେ, ପ୍ଲେସ୍ ଭ୍ୟାଲୁକୁ ମନେ କରିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଏକ୍ଜାମ୍ରେ ଏମିତି ହିଁ ଜଲ୍ଦି ଜଲ୍ଦି ଆନ୍ସର୍ କରିକି ଦେଇପାରିବ, ହେଲା। ତାପରେ ଇର ପ୍ଲେସ୍ ଭ୍ୟାଲୁ ଆସିବ କେତେ ଆମର? 5। ତ ଏବେ ଏଡ଼୍ କର ସମସ୍ତଙ୍କୁ, ଦେଖ କେତେ ହେଇଯିବ। ଏଇଠି ଯଦି 2 ଅଧିକ ନେଇଯିବି, 5ରୁ 2 ଗଲେ ଇଏ ରହିବ 3, ତ 18 2 ମିଶାଇ ଦେଲେ କେତେ ଆସିବ? ଇଏ ଆମର ଆସିବ 18 2 ମିଶାଇଲେ ଆସିବ ଆମର 20। ତ ଆମେ କହିପାରିବା ଇଏ 20, ଠିକ୍ ଅଛି। ତ ଏବେ ଏଡ଼୍ କର, 20 20 20 60, ଆଉ ଇଏ ଆସିବ ଆମର କେତେ? 64, ଯେଉଁଟାକି ଆମର ଦିଆ ହେଇଛି, 64 ଦିଆହେଇଛି, ଜାଣିପାରିଲ ସମସ୍ତେ? ତ ଟ୍ରୁ ପାଇଁ ଲେଖା ହେଇଛି 64। ତ ଆମେ କହିପାରିବା ତାର ପ୍ଲେସ୍ ଭ୍ୟାଲ୍ୟୁକୁ ଲେଖା ହେଇଛି, ପ୍ଲେସ୍ ଭ୍ୟାଲ୍ୟୁକୁ ଲେଖା କରି ଆମର କ'ଣ ସମ୍ କରାହେଇଛି, ଏଡ଼୍ କରାହେଇଛି ଆମେ କହିପାରିବା। ତାପରେ ଏଗ୍ରିର କେତେ ହେବ? ଏଗ୍ରିର ତ ପ୍ଲେସ୍ ଭ୍ୟାଲ୍ୟୁକୁ ଏଡ଼୍ କରିଦିଅ, 1 ପ୍ଲସ୍ ଜି ଆସିବ 7 ପ୍ଲସ୍ ଆର୍ ଆସିବ ଆମର 18 ନମ୍ବରରେ, ପ୍ଲସ୍ ଇ ଆଉ ଇ ମିଶିଲେ ୟାକୁ ଏକା ସାଙ୍ଗରେ ଲେଖିଦେଉଛି 10, ଠିକ୍ ଅଛି। 5 ପ୍ଲସ୍ 5 ଯେ 10 ହେଇଯିବ। ତ ସମସ୍ତଙ୍କୁ ଏଡ଼୍ କର, କେତେ ଆସିବ? ତ ଦେଖ, 18 ଇଏ 8 ମିଶିଲେ ହେଇଗଲା 26, 26ରେ 10 ମିଶିଲେ 36। ତ ଆମେ କହିପାରିବା 36 ହେବ ରାଇଟ୍ ଆନ୍ସର୍, ହେଲା। ଏମିତି ହିଁ ଇଜି ଲେଭେଲ୍ ହିଁ କ୍ୱେଶ୍ଚିନ୍ ଥିବ। ତ ଅପସନ୍ ଏ ଅଛି ଆମର 36 ଆନ୍ସର୍, 39 ହେବ ନାହିଁ, 35, 43 ଇଏ କିଛି ହେବ ହିଁ ନାହିଁ। ବୁଝିପାରିଲ ସମସ୍ତେ କେମିତି ହେଇଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦିଆହେଇଛି? ଇଏ ଆମର ଆନାଲୋଜିର କ୍ୱେଶ୍ଚିନ୍ ଦିଆହେଇଛି। କ'ଣ କହୁଛି? Dog is related to bark, ଠିକ୍ ଅଛି। ଡଗ୍ ଆମର କେମିତି କରିଥାନ୍ତି? ଇଏ ଆମର ଦେଖ, ଡଗ୍ର ସିଏ କେମିତି ସାଉଣ୍ଡ କରିଥାଏ। ଡଗ୍, କୁକୁରମାନେ ଜାଣିଥିବେ ସମସ୍ତେ ଭୋକିଥାନ୍ତି, ହେଲା କି ନାହିଁ? ତ dog is related to bark. ଠିକ୍ ସେଇଭଳିଆ ଟାଇଗର କେମିତି କରିଥାଏ? ଟାଇଗର ଆମର ରିଲେଟେଡ୍ ଟୁ ମୁଁ ଦେଇଛି, ଇଏ ତ ଆମର କେଟ୍ର ହେଇଯିବ, ଠିକ୍ ଅଛି, ରୋଆର ହେଇଯିବ। ଇଏ ଆମର ଟାଇଗର କିମ୍ବା ଲାୟନ୍ କହିପାର, କିମ୍ବା ଲାୟନ୍ ହେଇପାରିବ। ହିସ୍ ମାନେ ଇଏ ସ୍ନେକ୍ ହେଇଯିବ, ଇଏ ଡଗ୍ର ହେଇଯିବ, ଠିକ୍ ଅଛି। ତ ଆମର କେଉଁଟା ଦରକାର? ଟାଇଗର। ଟାଇଗର କେଉଁଟା ହେଇଯିବ? ରୋଆର, ଅପସନ୍ ବି ହେଇଯିବ। ଗର୍ଜନ କରିଥାଏ, ସମସ୍ତେ ଜାଣିଥିବ, ହେଲା କି? ଟାଇଗର କେମିତି କରିଥାଏ? ଗର୍ଜନ କରିଥାଏ। ଟାଇଗର କିମ୍ବା ଲାୟନ୍ କହିପାର, ଠିକ୍ ଅଛି। ଏଇ ଦୁଇଟା ହେଲେ ରୋଆର ହେଇଯିବ। ହିସ୍ ମାନେ ଆମର ଇଏ ତ ସ୍ନେକ୍ କରିଥାଏ, ସ୍ନେକ୍ କରିଥାଏ, ଏତିକି ଜଣା ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଗଲା। ଏବେ ଦେଖିବା ନମ୍ବର 4 କ୍ୱେଶ୍ଚିନ୍ କହୁଛି, find the next term using the relation of first two terms. ଦେଖ, କହିଲା ଫାଇଣ୍ଡ the next term, ଏଇ ଯେଉଁ ନେକ୍ସଟ ଟର୍ମଟା ଆମକୁ ଫାଇଣ୍ଡ କରା ୟୁଜିଂ ଦ ରିଲେସନ୍, କାହାର relation of first two terms, ପ୍ରଥମ ଦୁଇଟା ଟର୍ମକୁ ରିଲେଟ୍ କରିକି ସେକେଣ୍ଡ ଦୁଇଟା ଟର୍ମ ଆମେ ବାହାର କରିବା, ହେଲା। ଅପସନ୍ ଯଦି ଦେଖିବା ତାହେଲେ ଆକ୍ଚୁଆଲି ହେବ। ଦେଖିବା, 2 ଯଦି କହିବି 2ର 4 ହେଇଛି, ତ ଆମେ 2ର ଯଦି କହିବା 2 ମଲ୍ଟିପ୍ଲାଏ, ଯଦି କହିବି 2, ତ ମଲ୍ଟିପ୍ଲାଏ 2 କଲେ କି ଆସିବ? ଏଠି ଆମର 2 ଗୁଣନ 2 ଯେ 4, ଠିକ୍ ଅଛି। ଏଇଠି କେତେ ଗୁଣନ 2 କଲେ, ତ 3ରେ ମଧ୍ୟ ଆମେ ଗୁଣନ କରିବା 2, 3 ଗୁଣନ 2 ଯେ କେତେ? ଆମେ କହିବା 6। 6 ଆନ୍ସର୍ରେ ଅଛି, ହଁ, ଅପସନ୍ରେ ଅଛି। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ଗୋଟେ କେମିତି ହେଇପାରିବ? ଯଦି ଅପସନ୍ରେ 6 ଛାଡ଼ିକି 9 ଦିଆହେଇଥିବ, ଯଦି ଆମେ କହିବା ଏଇଠି ଅପସନ୍ରେ 9 ବି ଦିଆ ହେଇଥାନ୍ତା, ତାହେଲେ କେମିତି ହେବ? ଦେଖ, ଆମେ ଯଦି କହିବା 2ର ସ୍କୋୟାର କରିବି ତ ଇଏ ଆସିବ 4, ଯେଉଁଟାକି ଦିଆହେଇଛି। ତ ଆମେ କହିବା 3ର ସ୍କୋୟାର ଯେ କେତେ ଆସିବ? 9। ତ ଇଏ ମଧ୍ୟ ହେଇପାରିବ, କିନ୍ତୁ ଅପସନ୍ରେ ଦିଆ ହେଇଥିବା କଥା, ଅପସନ୍ରେ ଯେଉଁଟା ଅଛି, ହେଲା କି ନାହିଁ? ମେଥଡ଼ ତ ମୁଁ କହିଦେଉଛି କେଉଁ କେଉଁ ମେଥଡ଼ ହେଇପାରିବ, ହୁଏତ ଇଏ ସ୍କୋୟାର ମେଥଡ଼ରେ ବି ହେଇପାରିବ। ବୁଝି ହେଉଛି? ଜାଣିପାରୁଛ? ତ ଏଠି ଯଦି ଅପସନ୍ରେ 9 ଦେଇଥାନ୍ତା ତାହେଲେ 9 ବି ହେଇଥାନ୍ତା, ଯଦି ଆମର ସ୍କୋୟାର କରିକି ବାହାର କରିଥାନ୍ତେ। ହେଇଗଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? In a class of 40 student, ଆମେ ଜାଣିଲେ କି କ୍ଲାସ୍ରେ ଆମର କେତେ 40 ଜଣ ଷ୍ଟୁଡେଣ୍ଟ ଅଛନ୍ତି, 40 student. Rabi is ranked 10th from the top. ତ ଆମେ କହିଲେ ରବିର ର୍ୟାଙ୍କ ହେଉଛି କେତେ? ଟୋଟାଲ୍ ଆମକୁ ଜଣାଅଛି, ଟୋଟାଲ୍ ଅଛନ୍ତି ଆମର 40, 40 ଜଣ, ଠିକ୍ ଅଛି। ଇଏ ଯଦି ଟପ୍ ହେଇଯିବ, ଇଏ ଯଦି ବଟମ୍ ହେଇଯିବ, ତାହେଲେ ରବିର ର୍ୟାଙ୍କ କେତେ? 10 ନମ୍ବର। କେଉଁଠୁ? ଟପ୍ରୁ, ଉପରୁ କାଉଣ୍ଟ କଲେ ସିଏ କେତେ ନମ୍ବର? ଇଏ ଆମର 10 ନମ୍ବର। ଇଏ ଆସିଲେ ଆମର ରବି, ରବି ଆସିବ, ହେଇଗଲା। Then what is his rank from the bottom? ରବିର rank ବଟମ୍ରୁ କେତେ ବୋଲି ପଚାରିଛି। କେତେ ପଚାରିଛି? ବଟମ୍ରୁ ର୍ୟାଙ୍କ ପଚାରିଛି। ଆମେ ଯଦି କହିବା ବଟମ୍ରୁ ର୍ୟାଙ୍କ କେତେ, ତ ଆମେ ଜାଣିଛେ, ଫର୍ମୁଲା ଜାଣିଛେ ସମସ୍ତଙ୍କୁ। ବଟମ୍ରୁ ବାହାର, ଅପୋଜିଟ୍ର ଯଦି ଆମେ ବାହାର କରିବା, କ'ଣ କରିଥାଉ? ଟୋଟାଲ୍ ମାଇନସ୍ ଗିଭେନ୍ ର୍ୟାଙ୍କ, ଯାହା ବି ଥିବ ଆମର ଗିଭେନ୍ ର୍ୟାଙ୍କ ତାପରେ କ'ଣ କରିଥାଉ? ମାଇନସ୍ କରିଥାଉ କି ପ୍ଲସ୍ କରିଥାଉ? କ'ଣ କରିଥାଉ? ଯଦି ଆମେ କହିବା, ଏଇଠି ଦେଖ, ଟୋଟାଲ୍ ମାଇନସ୍ ଗିଭେନ୍ ର୍ୟାଙ୍କ ଆମର କେତେ ଦିଆହେଇଛି? 10 ହେଲା କି ନାହିଁ? 10 ଦିଆହେଇଛି। ତାପରେ ଆମର ପ୍ଲସ୍ 1, ଯାହା ବି ଦିଆହେଇଛି ର୍ୟାଙ୍କ, ତାକୁ ଆମର କ'ଣ କହିବେ, ଏଠି ମାଇନସ୍ କରିଦେଉଛ, ସେଥିପାଇଁ ପରେ ଲାଷ୍ଟରେ ପ୍ଲସ୍ 1। ଇଏ ହେଇଯିବ ତାର ଫର୍ମୁଲା। ବୁଝିପାରିଲ ସମସ୍ତେ? ଆଉ ମାଇନସ୍ କରିଦେବନି। ଯଦି ଏଠି ମାଇନସ୍ କରିଦେଉଛ, ତାହେଲେ ପୁରା ଭୁଲ ହେଇଯିବ। ଠିକ୍ ଅଛି। ତ ଆମକୁ ଟୋଟାଲ୍ କେତେ ଅଛି? ଟୋଟାଲ୍ ଆସିଲା ଆମର 40 ମାଇନସ୍ ଗିଭେନ୍ ର୍ୟାଙ୍କ କେତେ ଅଛି ଆମର? 10। ଆଉ ପୁଣି ଏଡ଼୍ କରିବା କେତେ? ପ୍ଲସ୍ 1। ଠିକ୍ ଅଛି। ତ ଆମେ କହିପାରିବା 40ରୁ 10 ଗଲେ 30, ଆଉ ପ୍ଲସ୍ 1 କଲେ କେତେ ଆସିବ ଆମର? 31। ତ ଆନ୍ସର୍ ଆସିବ 31। ତ ଆମେ କହିପାରିବା ତଳ ପଟୁ ରବିର ର୍ୟାଙ୍କ କେତେ? 31 ନମ୍ବର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? 31 ହେବ ରାଇଟ୍ ଆନ୍ସର୍। ଏଠି ଏମିତି ବି କୋଶ୍ଚିନ୍ ଅପସନ୍ ଦେଇଥିବ, ମାଇନସ୍ 1 କଲେ ମଧ୍ୟ ହେଉଥିବ। ଯଦି କହିବି ଦେଖ, 40ରୁ 10 ଗଲେ 30, 30ରୁ 1 ଗଲେ 29, ତ 29 ମଧ୍ୟ ଅପସନ୍ରେ ଦେଇଥିବ। ସେଥିପାଇଁ ସମସ୍ତଙ୍କୁ କହୁଛି କି ଚେକ୍ କରିବ ଆକ୍ଚୁଆଲି ଫର୍ମୁଲାଟା କେଉଁଟା, ଆକ୍ଚୁଆଲି ଜାଣିବାର ଅଛି କି ଆକ୍ଚୁଆଲି ମାନେ କେମିତି କଲେ ଆନ୍ସର୍ ଆସିବ। ବୁଝିପାରିଲେ ସମସ୍ତେ? ଟୋଟାଲରୁ ଯାହା ବି ଗିଭେନ୍ ର୍ୟାଙ୍କ ଦେଇଥିବ ଆଉ ତାପରେ ପ୍ଲସ୍ 1। ପ୍ଲସ୍ 1 କ'ଣ ପାଇଁ ହେଉଛି ନା ଆମେ ଏଇ ର୍ୟାଙ୍କକୁ ମଧ୍ୟ ମାଇନସ୍ କରୁଛେ। ୟାର ର୍ୟାଙ୍କଟା କେତେ? ଏଇ ଯେଉଁ ପୋଜିସନ୍ର ର୍ୟାଙ୍କ ହେଉଛି 10, ଆଉ ଏଇ ପୋଜିସନ୍କୁ ହିଁ ଆମେ 10 ଏଠି ମାଇନସ୍ କରାହେଇଛି, ତ ଏଇ ପୋଜିସନ୍କୁ ବି ମାଇନସ୍ କରୁଛେ, କିନ୍ତୁ ଆମକୁ ୟାର ହିଁ ର୍ୟାଙ୍କ ଦରକାର, ସେଥିପାଇଁ ପରେ ତାକୁ ଏଡ଼୍ ପୁଣି କରାହେଉଛି। ଯେହେତୁ ତାକୁ ମାଇନସ୍ କରାହେଲା, ପୁଣି ତାକୁ ଏଡ଼୍ କରାହେଲା, ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କହିଲା? In a group of 12 people, ଗୋଟେ ଗ୍ରୁପ୍ ଥିଲା କେତେ? 12 ଜଣଙ୍କର, ଠିକ୍ ଅଛି। P is ranked fourth from the top. ଆମେ ଯଦି କହିବା ଟପ୍ରୁ, ଇଏ ଯଦି ଟପ୍ ହେଇଯିବ, ଇଏ ଆସିବ ବଟମ୍, ଠିକ୍ ଅଛି। ତ କହିଲା ଦେଖ, ଟୋଟାଲ୍ ଆମକୁ ଜଣାଅଛି କେତେ? 12 ଜଣ, ବହୁତ ହିଁ କମ୍ ଅଛନ୍ତି 12 ଜଣ। କହିଲା P is ranked fourth from the top. ଟପ୍ରୁ count କଲେ ପିର ର୍ୟାଙ୍କ କେତେ? ଇଏ ଆମର 4 ନମ୍ବର। କିଏ ଆସିଲା? ପି। ଦେନ୍ ତାପରେ କ'ଣ କହିଛି? ତାପରେ କହିଲା Q is ranked fifth from the bottom. ତଳୁ ଯେତେବେଳେ କାଉଣ୍ଟ କରିବା, କାହାର ର୍ୟାଙ୍କ ପଚାରିଛି? ଇଏ ଆମର କ୍ୟୁର ର୍ୟାଙ୍କ। ଇଏ କେତେ? ଇଏ ଆସିଲା ଆମର ଫିଫ୍ଥ, 5 ନମ୍ବରରେ, ଠିକ୍ ଅଛି। Then how many people are sitting between P and Q? ଏଇ ଦୁଇ ଜଣଙ୍କର ମଝିରେ କେତେ ଜଣ ବସିଛନ୍ତି ବୋଲି ପଚାରିଛି। ଏଇଟା କ୍ୱେଶ୍ଚିନ୍ ପଚାରିଛି। ତ ଏମିତିରେ କେତେ କରିବ? ଦେଖ, ଏଇଥିରେ ଆମର ଫର୍ମୁଲା କ'ଣ ଥାଏ? ଟୋଟାଲ୍ ଆମକୁ ଜଣାଅଛି, ଟୋଟାଲ୍ ଜଣାଅଛି 12 ଜଣ, ଠିକ୍ ଅଛି। ଟୋଟାଲ୍ ମାଇନସ୍ କରିବ କାହାକୁ? Given rank of both side. ଆମେ କହିବା given rank of both side, ଠିକ୍ ଅଛି। ତ ଆମେ କହିପାରିବା ଟୋଟାଲ୍ ଆମର କେତେ ଅଛି? ଟୋଟାଲ୍ ଅଛନ୍ତି ଆମର 12 ଜଣ, ମାଇନସ୍ ଯଦି କହିବା ସମ୍ ଅଫ୍, ଏଠି ଆମର ଲାଗିବ କ'ଣ? Sum of given rank of both side. ତ ଆମେ କହିପାରିବା ଉପରୁ କାଉଣ୍ଟ କଲେ କେତେ? 4 ନମ୍ବର, ପ୍ଲସ୍ ତଳ ପଟୁ କାଉଣ୍ଟ କଲେ କେତେ? 5 ନମ୍ବର। ତ 4 ଆଉ 5 ମିଶାଇ ଦେବା, ଠିକ୍ ଅଛି। ତ ଆମେ କହିପାରିବା 12 ମାଇନସ୍ 5 4 ମିଶାଇଲେ କେତେ? 9। ତ 9 କରିପାରିବା। 12ରୁ 9 ଗଲେ କେତେ ପିଲାମାନେ? ଆମେ ସମସ୍ତେ ଜାଣିଛେ 3। ତ ଆମେ କହିପାରିବା ତାଙ୍କ ମଝିରେ କେତେ? 3 ଜଣ ବସିଥିବେ। ତ ରାଇଟ୍ ଆନ୍ସର୍ 3 ହେବ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖିଦିଅ, ଏଇଠି ଯଦି ଆମେ କହିବା 5, ଏଇଠି 3 ଜଣଙ୍କୁ ମିଶାଇଲେ 8 ହେଇଯିବ, ଆଉ ଉପରେ ତାର ଅଛନ୍ତି 4 ଜଣ, 8 4 12, ତ ଟୋଟାଲ୍ 12 ଜଣ ଅଛନ୍ତି, ତ 12 ଜଣ ଆନ୍ସର୍ ଆସିଗଲା। ହେଇଗଲା, ବୁଝିହେଲା? ବେଶୀ ପୁରା କ୍ଲିଅର୍। ଚାଲ ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ କହିଲା? Find the next term of the given series. Next ଯେଉଁ ଟର୍ମ ଥିବ ସିଏ କେତେ ଥିବ? ତ ଏଇଠି ଦେଖ କେମିତି ଡିଫରେନ୍ସ ଚେକ୍ କର। ପ୍ରଥମେ ଯଦି କହିବା 1ରୁ 1 ଡିଫରେନ୍ସ କିଛି ନାହିଁ, ହେଲା କି ନାହିଁ? 1ରୁ 2 1 ଡିଫରେନ୍ସ କହିପାରିବ, 2ରୁ 6 4 ଡିଫରେନ୍ସ କହିପାରିବ, 6ରୁ 24, ତ ଇଏ 12 18 କହିପାରିବ, 18, ଠିକ୍ ଅଛି। ତ ଏଇମାନଙ୍କ ଭିତରେ କିଛି ରିଲେସନ୍ ଅଛି କି? ଯଦି କହିବ ଇଏ 3ର ଡିଫରେନ୍ସ, ଏଠି ଆସିଲା କେତେ? 14ର ଡିଫରେନ୍ସ, କିଛି ବି ରିଲେସନ୍ ଆସୁନାହିଁ। ତ କେମିତି ବାହାର କରିବା? ଦେଖ କେମିତି କରିବା। ତ ଆମେ କହିପାରିବା 1ରୁ 1, ତ 1 ମଲ୍ଟିପ୍ଲାଏ 1 କରିବି ତ ଆସିବ କେତେ? 1। ନେକ୍ସଟ ଆସିଗଲା ଏଇଟା। ତାପରେ ଏଇ ଦୁଇଟାକୁ ଫାଇଣ୍ଡ କରିବା ପାଇଁ 1 ମଲ୍ଟିପ୍ଲାଏ 2, ତ ଇଏ ଆସିବ କେତେ? 2 ଆସିଗଲା, 2 ଆସିଲା, ଠିକ୍ ଅଛି। ତାପରେ ପୁଣି 2 ମଲ୍ଟିପ୍ଲାଏ କେତେ ଆସିବ? ଇଏ 3। ଏଠି ଆମର ଦେଖ, ଯଦି କହିବା ଏଥିରେ ଗୁଣନ 1 ହେବ, ଏଥିରେ ଗୁଣନ 2 ହେଲା, ଏଥିରେ ଗୁଣନ 3 ହେଲା, ତ ଇଏ ଆସିଲା। ଏଥିରେ ଗୁଣନ 4 ହେବ, ତ 6 ଚଉ 24 ଆସିଲା। ତ 24ରେ କେତେ ଗୁଣନ ହେଇଥିବ? ଏଠି 5 ହେଇଥିବ। ଏଇ ଜିନିଷ ହିଁ ଦିଆହେଇଛି, ବେସିକ୍ ଜିନିଷ। ଦେଖ, 2 ଗୁଣନ 3 ଯେ ଆସିଲା କେତେ? 6 ଦିଆହେଇଛି ଆମର 6, ଠିକ୍ ଅଛି। ତାପରେ ଯାହା ବି ରେଜଲ୍ଟ ଆସିଲା 6 ଲେଖିଲ, ମଲ୍ଟିପ୍ଲାଏ ଏଠି କେତେ ଲେଖିବ? 4। ଦେଖ, 1 2 3 4, ଠିକ୍ ଅଛି। 6 ଚଉ କେତେ? 24, ଯେଉଁଟାକି ଆମର ଦିଆହେଇଛି କ୍ୱେଶ୍ଚିନ୍ରେ। ନେକ୍ସଟ ଆସିବ କେତେ? ଯାହା ବି ରେଜଲ୍ଟ ଆସିଲା 24 ମଲ୍ଟିପ୍ଲାଏ 4 ପରେ କିଏ ଆସିବ? 5। 24 ଗୁଣନ 5 କେତେ? 4 ପଞ୍ଚା 20, ତ 0 20 ଆସିବ, 5 ଗୁଣ 10, ତ ଇଏ ଆସିବ କେତେ? 120। ଆନ୍ସର୍ କେତେ ଆସିବ? 120। କେଉଁ ଅପସନ୍ରେ ଅଛି? 30, 29, 18, 20, 120। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖିଦିଅ ସମସ୍ତେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଯାହା ବି ଡାଉଟ୍ ରହୁଛି କମେଣ୍ଟ କରିପାର, ଯେଉଁ ବି ଟପିକ୍ରୁ ଡାଉଟ୍ ହେଉଛି କମେଣ୍ଟ କରିପାର, ସେଇ ଟପିକ୍ ଉପରେ ଭିଡ଼ିଓ ଆସିବ ବହୁତ ଜଲ୍ଦି, ହେଲା କି ନାହିଁ? ଯେହେତୁ ଆମର କ୍ଲକ୍ର ଚାଲିଛି, ନେକ୍ସଟ ପାର୍ଟ ଯେଉଁ ଆସିବ, ହେଲା କି କ୍ଲକ୍ର ହିଁ ପାର୍ଟ ଆସିବ, ତ ସମସ୍ତେ ଭିଜିଟ୍ କରୁଥାଅ ତାକୁ।
ନେକ୍ସଟ ଦେଖିବା ନମ୍ବର 8 କ'ଣ କହିଲା ଦେଖ। ଇଏ ଆସିଲା ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। ଏଥିରେ କ'ଣ କହୁଛି ଦେଖିଦିଅ। Sita's mother has one child. What is the relationship between Sita's mother and Sita? ଏଇଥିରେ କ'ଣ କହୁଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟେ ଦିଆହେଇଛି, ଦେଖିଦିଅ କ'ଣ କହୁଛି। ସୀତାର ମଦର ହ୍ୟାଜ୍ ୱାନ୍ ଚାଇଲ୍ଡ ମାନେ ଗୋଟେ ହିଁ ଚାଇଲ୍ଡ, ଚିଲଡ୍ରେନ୍ ମାନେ କ'ଣ ଗୋଟେ ହିଁ ଛୁଆ, ହେଲା କି? ସେ ପୁଅ ହେଇଥାଉ, ଝିଅ ହେଇଥାଉ, ଯାହା ବି ହେଇଥାଉ, ହେଲା କି? ସେ କ'ଣ କହିଲା? Sita's mother has one child. ତ ଆମେ କହିବା ଯଦି ଏଠି ନେଇଯିବା ଆମେ ସୀତା, ଠିକ୍ ଅଛି। ସୀତାର ମଦର, ଏଠି ଆସିଲେ ମଦର, ମଦର ଆସିଗଲେ ମା, ଠିକ୍ ଅଛି। ସୀତାର ମାଙ୍କର ୱାନ୍ ଚାଇଲ୍ଡ ମାନେ ସେଇ ସୀତା ହିଁ ତ ଥିବ, ନିଜେ ଥିବ, ବୁଝିହେଲା କି ନାହିଁ? ଓନ୍ଲି ସୀତା ହିଁ ତ ଥିବ। ଯଦି ଆମେ କହିବା ସୀତାର ମାଙ୍କର ଗୋଟେ ହିଁ ଛୁଆ, ଓନ୍ଲି ଚାଇଲ୍ଡ ଲେଖିଛି, ଓନ୍ଲି ୱାନ୍ ଚାଇଲ୍ଡ, ଠିକ୍ ଅଛି। ମାନେ କିଏ ଥିବ? ସେ ସୀତା ନିଜେ ଥିବ, ଠିକ୍ ଅଛି। ତ ଏଠି କ୍ୱେଶ୍ଚିନ୍ ପଚାରିଛି, what is the relationship between Sita's mother and Sita? ସୀତାର ମାଙ୍କର ଆଉ ସୀତାର ରିଲେସନ୍ କ'ଣ? ଇଏ କ'ଣ ଥିବ? ମଦର ଆଣ୍ଡ ଡଟର ଥିବେ, ହେଲା କି ନାହିଁ? ମଦର ଆଣ୍ଡ ଡଟର ଥିବେ। ତ ଏଠି ଅପସନ୍ରେ କେଉଁଟା ଅଛି? ଅପସନ୍ ସି ଅଛି। ତ ମଦର ଆଣ୍ଡ ଡଟର କହିପାରିବା, ହେଲା କି ନାହିଁ? ତ ଆମେ କହିପାରିବା option C right answer, mother and daughter ବୋଲି କହିବା, ଠିକ୍ ଅଛି। ଏଇଟା ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ମଦର ଆଣ୍ଡ ଡଟର ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଦେଇଛି ଆମର କ'ଣ? Calendar question. Calendar question ଦେଇଛି, ଦେଖିଦିଅ କ'ଣ କହିଛି। What is the day of the week on 26 January 1947? ତ ଏଇଟା ରହିଲା ଟାସ୍କ, ହେଲା କି ନାହିଁ? ଇଏ ରହିବ ହୋମୱାର୍କ। ତ ସମସ୍ତେ କମେଣ୍ଟ କରିକି ଜଣେଇବ କି ଆମର ଯେଉଁ ରିପବ୍ଲିକ୍ ଡେ ଥିବ 26 ଜାନୁଆରୀ ଦିଆହେଇଛି 1947 ମସିହା, ଇଏ କେଉଁ ବାର ଦିନ ପଡ଼ିଥିବ? ସମସ୍ତେ କମେଣ୍ଟ କରିକି ଜଣେଇବ। ଚାରିଟା ଅପସନ୍ ଦିଆହେଇଛି, କମେଣ୍ଟରେ ସମସ୍ତଙ୍କର ଆନ୍ସର୍ ଜଣେଇବ। ଯାହା ବି ଡାଉଟ୍ ରହିଲା ନହେଲେ ପଚାରିବ, ନେକ୍ସଟ କ୍ଲାସ୍ରେ ପୁଣି ସଲ୍ଭ କରିବା, ହେଲା। ନେକ୍ସଟ ଦେଖ, 10 ନମ୍ବର କ'ଣ କହିଲା? Select the Venn diagram the best represent the relation between following classes. ଏଠି କ'ଣ ଦିଆହେଇଛି? କ୍ଲକ୍, ମିନିଟ୍ ଆଣ୍ଡ ସେକେଣ୍ଡ। ଆମକୁ କ'ଣ ଦିଆହେଇଛି? କ୍ଲକ୍ ମାନେ ଜାଣିଛେ ଘଣ୍ଟା, ମିନିଟ୍ ମାନେ ମିନିଟ୍ ହ୍ୟାଣ୍ଡ, ସେକେଣ୍ଡ ମାନେ ସେକେଣ୍ଡ ହ୍ୟାଣ୍ଡ। ତ ଆମେ କହିପାରିବା କେଉଁଟା ଆମର ବେଷ୍ଟ ରିଲେସନସିପ୍ ଥିବ। ତ ଆମ ଡାଇଗ୍ରାମ ହିସାବରେ ଯଦି ବନେଇବା, ଇଏ ଆସିଲା କ୍ଲକ୍, ଠିକ୍ ଅଛି। କ୍ଲକ୍ ଭିତରେ କ'ଣ ଥାଏ? କ୍ଲକ୍ରେ ଆମର ଗୋଟେ ପାର୍ଟ ହେଉଛି ଆମର ମିନିଟ୍ କଣ୍ଟା, ଆଉ ଗୋଟେ ପାର୍ଟ ହେଉଛି ଆମର ସେକେଣ୍ଡ କଣ୍ଟା। କିନ୍ତୁ ମିନିଟ୍ ଆଉ ସେକେଣ୍ଡ କଣ୍ଟା ବୋଥ୍ ଆର୍ ଡିଫରେଣ୍ଟ, ଦୁଇଟା ଯାକ ଅଲଗା ଅଲଗା। ଏଠି ଯଦି ଆୱାର ହ୍ୟାଣ୍ଡ ବି କହିପାରିବ, ତ ଆୱାର ହ୍ୟାଣ୍ଡ ମଧ୍ୟ ଅଲଗା ଥିବ। ତ ଇଏ ମଧ୍ୟ ଡିଫରେଣ୍ଟ। ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ ବହୁତ ହିଁ ଡିଫରେଣ୍ଟ ଅଛି। ବୁଝିପାରିଲ ସମସ୍ତେ? ହେଇଗଲା, ଜାଣିପାରିଛ? ତ ଆୱାର ହ୍ୟାଣ୍ଡ ଯଦି ବି ଦେଇଥିବ, ତ ଇଏ ମଧ୍ୟ ଅଲଗା ହେଇଯିବ। ହେଇଗଲା। ତ ମିନିଟ୍ ହ୍ୟାଣ୍ଡ ଆଉ ସେକେଣ୍ଡ ହ୍ୟାଣ୍ଡ କ୍ଲକ୍ ଭିତରେ ହିଁ ଆସିଲେ। ତ କେଉଁଠିରେ ଅପସନ୍ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ହେଇପାରିବ ରାଇଟ୍ ଆନ୍ସର୍। ଦେଖ କେତେ ଇଜି ଇଜି କ୍ୱେଶ୍ଚିନ୍ ସବୁ ଅଛି ଆଉ କେତେ ବଢ଼ିଆ ସବୁ ଦେଇଛି। ନେକ୍ସଟ ଦେଖିବା ନମ୍ବର 11 କ'ଣ କହିଲା ଦେଖ। Find the next term of the given series. Next term ଆମର କେତେ ଥିବ? ତ ଏଇଠି ଦେଖିଦିଅ, ସ୍କିପିଂ ମେଥଡ଼ ଯଦି ଆମେ କହିବା ସେଟାକୁ ୟୁଜ୍ କରିବା, ହେଲା କି ନାହିଁ? ଗୋଟେ ପରେ ଗୋଟେ। ତ ମୋତେ କେଉଁ 1 ପରେ ଆସିଲା 2, 2 ପରେ ଆସିଲା 3, 3 ପରେ ଆସିବ ଏଠି କେତେ? ଏଠି ଆସିବ 4। 4 ଦେଖ ସବୁ ଜାଗାରେ ଅପସନ୍ 4 ଦିଆହେଇଛି, ତ କୌଣସିଟା ବି ଗୋଟେ ହେଇପାରେ। ନେକ୍ସଟ ଦେଖିବା, ଜେଡ଼୍ରୁ ଆସିଲା ୱାଇ ମାଇନସ୍ 1, ୱାଇରୁ ଆସିଲା ଏକ୍ସ ମାଇନସ୍ 1, ଏକ୍ସରୁ ଆସିବ ମାଇନସ୍ 1 କଲେ 24ରୁ ଗଲେ 23, 23 ନମ୍ବର ଥିବ ଡବ୍ଲୁ। ତ 4 ଆଉ ଡବ୍ଲୁ ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏରେ ଅଛି। ତ ଇଏ ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲ? ସିରିଜ୍ର କ୍ୱେଶ୍ଚିନ୍ ଦେଖିଦିଅ କେମିତି ଦେଇଛି। ଗୋଟେ ପରେ ଗୋଟେ ମାଇନସ୍ 1 ମାଇନସ୍ 1 କରିକି ଯାଇଛି। ଗୋଟେରେ ପ୍ଲସ୍ 1 ଆଉ ଗୋଟେରେ ମାଇନସ୍ 1 କରିଛି। 1 ପ୍ଲସ୍ 1 ଯେ 2, 2 ପ୍ଲସ୍ 1 3, 3 ପ୍ଲସ୍ 1 4, ତ 4 ହେବ 4। ତାପରେ ଆଉ ଗୋଟେ ହେବ ଆମର ଡବ୍ଲୁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? At what time between 5 and 6 will the hands of a clock exactly overlapping? କ'ଣ କହିଲା ଦେଖିଦିଅ। ଓଭରଲାପିଂ ମାନେ କହିପାରିବା 0 ଡିଗ୍ରୀ, ହେଲା କି ନାହିଁ? ମାନେ ଆଉ ଗୋଟେ କ'ଣ କହିପାରିବା? କୋଇନସାଇଡ୍, ଇନସାଇଡ୍। ତ ଏଠି INCID ବି ଲେଖିପାର, କିଛି ଅସୁବିଧା ନାହିଁ। ଇନସାଇଡ୍ ହେଇଗଲା। ତ ଆମେ କହିବା ଏଠି ମାଗିଛି କ'ଣ? 0 ଡିଗ୍ରୀ। 0 ଡିଗ୍ରୀ କେତେବେଳେ ଫର୍ମେସନ୍ ହେବ ସମସ୍ତଙ୍କୁ ଜଣାଥିବ, କେତେବେଳେ ଫର୍ମେସନ୍ ହେଇଥିବ। କ୍ଲକ୍ର କ୍ଲାସ୍ରେ କୁହାହେଇଛି 0 ଡିଗ୍ରୀ। ଏ ବିଷୟରେ କ୍ଲାସେସ୍ ତ ଆସିବ ବହୁତ ଜଲ୍ଦି, ହେଲା କି? ଦେଖିଦିଅ ସମସ୍ତେ କେମିତି ବାହାର କରିବା। ଦେଖ ପିଲାମାନେ, 5ରୁ 6 ଦିଆହେଇଛି। ଟାଇମ୍ କେତେ ଦିଆହେଇଛି? 5ରୁ ନେଇକି 6। ତ ଗିଭେନ୍ ଟାଇମ୍ ଯଦି କହିବି ବେସିକ୍ ସବୁଠାରୁ ସାନ କିଏ ଅଛି? 5 ଅଛି। ମାନେ ଯଦି କହିବା ଏଠି ଆମର ବେସ୍ କିଏ ଅଛି? 5। ତ ଆମେ କହିପାରିବା 5 ନେଇପାରିବା, ଠିକ୍ ଅଛି। 5 ନେଇଗଲେ ତ ମୋତେ କୁହ, ଯଦି ଆମେ କହିବା 5ରେ ହିଁ ମିନିଟ୍ କଣ୍ଟା, ଆମେ ଯଦି କହିବା ଦେଖିଦିଅ, ଇଏ ଆସିଲା ଆମର 12, 6, ଇଏ ଆସିବ 3, ଇଏ ଆସିବ 9, ଏମିତି ହିଁ କିଛି ଥାଏ କ୍ଲକ୍, ହେଇଗଲା। ତ ଆମେ ଯଦି କହିବା ଇଏ ଆସିଲା ଆମର ମିନିଟ୍ କଣ୍ଟା, ଆଉ ଏଇଠି ଯଦି ଆମେ କହିବା ଇଏ ଆମର 5 ଥିବ, ଏଇଠି ଥିବ ଆମର 4 ଥିବ। ତ ଇଏ ଦେଖ ପରଫେକ୍ଟ 5ଟା ହେଇଛି, ହେଲା କି ନାହିଁ? 5ଟା ହେଇଛି। ତ 0 ଡିଗ୍ରୀ କେତେବେଳେ ଫର୍ମେସନ୍ ହେବ? ଯେତେବେଳେ ଏଇ ମିନିଟ୍ କଣ୍ଟାଟା ଆସି ଆସିକି ଏଇଠି ପୁଣି ଆସିକି ୟା ଉପରେ ଚଢ଼ିକି ଯିବ, ହେଲେ ଆମର କ'ଣ ହେବ? ଇଏ ଓଭରଲାପିଂ ହେବ କିମ୍ବା 0 ଡିଗ୍ରୀ କହିପାରିବା। ତ ମିନିଟ୍ କଣ୍ଟାରେ ଯେଉଁ 12ରେ ଥିବ, ଏଇ ଯେଉଁ 12 ଜାଗାରୁ 5 ଜାଗାକୁ ଆସିବ, କେତେ ମିନିଟ୍ ଆସିବ ମୋତେ କହିଲେ ଦେଖିବା। 12ରୁ 5କୁ ଆସିବ, 12ରୁ 1କୁ ଗଲେ 5 ମିନିଟ୍, 2କୁ ଗଲେ 10 ମିନିଟ୍, 3କୁ ଆସିଲେ 15 ମିନିଟ୍ କହିଥାଉ, 4କୁ ଆସିଲେ 20 ମିନିଟ୍, 5କୁ ଆସିଲେ 25 ମିନିଟ୍। ତ ଆମେ କହିବା ସିଏ 5କୁ ଆସିଛି, ମାନେ ଆମେ କହିପାରିବା ସେ କେତେ 25 ମିନିଟ୍ ଆସିଛି ବୋଲି କହିପାରିବା। ଆଉ ଏଥିରେ ମଲ୍ଟିପ୍ଲାଏ କରିବ କେତେ? ଏଇଟା ଫର୍ମୁଲା ମନେ କରିଥାଉ, 12/11, ଏଇ ଫର୍ମୁଲାକୁ ମଲ୍ଟିପ୍ଲାଏ କରିବ, ହେଇଗଲା। ତ ଏଠି ଦେଖ, କରେକ୍ଟ ଟାଇମ୍ ତ ଦିଆହେଇନାହିଁ, ଆପ୍ରୋକ୍ସିମେଟ୍ ଟାଇମ୍ ଦିଆହେଇଛି। ଆମେ ଯଦି କହିବା 5ଟା ବାଜିକି 27 ମିନିଟ୍, ଆନ୍ସର୍ ଆସିଯିବ। ଦେଖିଦିଅ, 25ରେ ଇଏ 11 କଟିବ ନାହିଁ, ତ ଏଇ ଦୁଇଟା ପ୍ରଥମେ ମଲ୍ଟିପ୍ଲାଏ କର। 25 ଗୁଣନ 10 ଯେ 250, ଠିକ୍ ଅଛି। 25 ଗୁଣନ 2 ଯେ 50, ତ ଇଏ ଆସିବ କେତେ? 300 ଆସିଲା। କେତେ ମଲ୍ଟିପ୍ଲାଏ କଲେ? 300। ତଳେ କେତେ ଅଛି ହରଣରେ? 11। ତ ଏବେ 11ର ହରଣ କର। ଯଦି ଆମେ କହିବା 300, ନର୍ମାଲି ଦେଖିଦିଅ, 300 ଆଉ 11, ତ ଆମେ କଲେ 11, 11 2 ଗୁଣେ 22, ଇଏ ଆସିବ କେତେ? 22 ଆସିଲା, ଓହ୍ଲେଇବ କେତେ? 8, ଠିକ୍ ଅଛି। ଆଉ ତାପରେ ଆସିଲା 0। 11 ଗୁଣନ 7 ଯେ 77, ଠିକ୍ ଅଛି। ତ ପାଇଲେ ଦେଖ 27 ମିନିଟ୍ ପାଇଲେ, ଠିକ୍ ଅଛି। ତ 77 ଏଇଠି ରହିବ କେତେ? 3। ତ 27 ଫୁଲ୍ 3/11 ଏଇଟା ଆମେ କହିଥାଉ, କିନ୍ତୁ ଅପସନ୍ରେ ଦିଆହେଇଛି 5ଟା ବାଜିକି 27 ମିନିଟ୍, ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଆପ୍ରୋକ୍ସିମେଟ୍ ଟାଇମ୍ ଦିଆହେଇଛି, ତ ରାଇଟ୍ ଆନ୍ସର୍ କେଉଁଟା ହେବ? 5ଟା ବାଜିକି 27 ମିନିଟ୍। ପରେ ଯଦି ସେକେଣ୍ଡ ଦେଇଥିବ ତ ସେକେଣ୍ଡ ମଧ୍ୟ କନଭର୍ଟ କରିପାରିବ। ଏଇ 3/11କୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ ମଲ୍ଟିପ୍ଲାଏ କେତେ କରିବ? 60 ମଲ୍ଟିପ୍ଲାଏ କରିବ। କ'ଣ ପାଇଁ ନା ଗୋଟେ ମିନିଟ୍ରେ 60 ସେକେଣ୍ଡ, ସେଥିପାଇଁ 60ରେ ମଲ୍ଟିପ୍ଲାଏ କରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। If 7th June 2023 is fall on Wednesday, କ'ଣ କହିଲା? ଯଦି 7 ଜୁନ୍ 2023 ମସିହା, 2023 ମସିହା ଇଏ ଆମର କେଉଁ ବାର ଦିନ? ୱେଡନେସଡେ ପଡ଼ିଲା, Wednesday, then what is the day of the week on 7th June 2024? 7 June 2024 ଏଇଟା ଆମର କେଉଁ ବାର ଦିନ ପଡ଼ିବ ବୋଲି ପଚାରୁଛି। ଏଠି ଦେଖ, ଯଦି ଇଫ୍ ଲାଗିଛି ତ ଯଦି ବୁଧବାର ଦିନ ପଡ଼ିଥିବ, ଏମିତି ନାହିଁ କି ଯଦି ବୁଧବାର ଦିନ ହିଁ ପଡ଼ିଥିବ, ହେଲା କି ନାହିଁ? ଆମେ ନିଜ ହିସାବରେ ନିଜେ ଯଦି ବୁଧବାର ପଡ଼ିଥିବ ତାହେଲେ ଇଏ କେଉଁ ବାର ଦିନ ପଡ଼ିବ ସେଇଟା ଆମେ ଚେକ୍ କରିବା। ତ ଦେଖ, ଏଇଠି ଡେଟ୍ ସମାନ ଅଛି, ମନ୍ଥ ସମାନ ଅଛି, ଇୟର୍ ଉପରେ ଦେଖ ଡିଫରେନ୍ସ କେତେରେ ଅଛି? ପୁରା ଗୋଟେ ବର୍ଷର ଡିଫରେନ୍ସ, 23 ପରେ 24, ଗୋଟେ ବର୍ଷ ଡିଫରେନ୍ସ। ଗୋଟେ ବର୍ଷ ଯଦି ଆମେ କହିବା 7 ଜୁନ୍, ତ ଆମେ ଯଦି କହିବା ଦେଖ ଜୁନ୍ରେ ଯଦି କହିବା 2024, ତ 2024 ଗୋଟେ ଆମର ଲିପ୍ ଇୟର୍, ତ ଆମେ କହିପାରିବା ଲିପ୍ ଇୟର୍। ଲିପ୍ ଇୟର୍ରେ କ'ଣ ହୋଇଥାଏ? ଟୋଟାଲ୍ କେତେ ଦିନ ଥାଏ? 366 ଦିନ ଥାଏ, ଠିକ୍ ଅଛି। କେତେ ଦିନ ଥାଏ? 366 ଦିନ ଥାଏ। ତ ତାକୁ ଆମେ କରିବା ହରଣ କେତେ? 7ରେ। କ'ଣ ପାଇଁ? ସପ୍ତାହକ 7 ଦିନ, ତ କେତେ ଦିନ ବଳିବ ଆମେ ସେଇଟା ଜାଣିପାରିବା। 7ରେ ହରଣ କଲେ 7 ପଞ୍ଚା 35, ତ ଇଏ ଆସିବ 35। ତ 36ରୁ 35 ଗଲେ 1 ଆସିଲା, ଓହ୍ଲେଇବ 6, ଠିକ୍ ଅଛି। 7 ଗୁଣନ 2 ଯେ 14, ତ 14 ଗଲେ କେତେ ଆସିବ? ତଳେ ରହିଲା 2। ତ ଏଇ 2 ଦିନ ବଳିଗଲା, 366 ଦିନରୁ 2 ଦିନ ବଳୁଛି, ଏତିକି ୱିକ୍ କମ୍ପ୍ଲିଟ୍ ହେବ, ହେଲା କି ନାହିଁ? ଆଉ କେତେ ଦିନ? 2 ଦିନ ବଳିବ। ଏଇ ଯେଉଁ 2 ଦିନ ବଳିଲା ଏଇଟା ପ୍ଲସ୍ କରିବ କେଉଁଥିରେ? ପ୍ଲସ୍ 2, ଆମର ୱେଡନେସଡେ ପ୍ଲସ୍ 2 କରିବା, ଏଥିରେ ପ୍ଲସ୍ 2 କରିବା। ୱେଡନେସଡେ ପରେ କିଏ ଆସିବ? ଥର୍ସଡେ, ତାପରେ ଆସିବ ଫ୍ରାଇଡେ। ତ ଆମେ କହିପାରିବା ଫ୍ରାଇଡେ ହେବ ରାଇଟ୍ ଆନ୍ସର୍। କେଉଁଟା ଅଛି ଆମର? ଅପସନ୍ ଏରେ ଅଛି, ତ ଇଏ ହେବ ସଠିକ୍ ଉତ୍ତର। ରାଇଟ୍ ଆନ୍ସର୍ ପାଇଗଲେ ସମସ୍ତେ, ହେଇଗଲା। ଆଗକୁ ବଢ଼ିବା। କେମିତି ହେଲା ଜାଣିପାରିଲ? ଗୋଟେ ବର୍ଷର ଡିଫରେନ୍ସ, 2024 ଯେହେତୁ ଗୋଟେ ଲିପ୍ ଇୟର୍, ଆଉ ଜୁନ୍ ମାସ ଯାଏଁ କହିଛି, ହେଲା କି ନାହିଁ? ତ ଏଥିରେ ଲିପ୍ ଇୟର୍ ଥିବ କନଫର୍ମ ପୁରା, ଫେବୃଆରୀ ମାସରେ 29 ଡେଜ୍ ଥିବ। ତ ଲିପ୍ ଇୟର୍ ମାନେ କେତେ ଆମର? 366 ଦିନ ହେଇଥାଏ। କିନ୍ତୁ ଯେତେବେଳେ ଗୋଟେ ନର୍ମାଲ୍ ଇୟର୍ରେ କେତେ? 365 ଦିନ ହେଇଥାଏ, 365 ଡେଜ୍ ହେଇଥାଏ। କିନ୍ତୁ ଲିପ୍ ଇୟର୍ କହିଲେ 366 ଦିନ ହେବ। ବୁଝି ହେଇଗଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 14 କ'ଣ କହିଲା ଦେଖିଦିଅ। ଏଥିରେ କ'ଣ କହୁଛି? A man walk 10 meters north. କ'ଣ କହିଲା? ଡାଇରେକ୍ସନର କ୍ୱେଶ୍ଚିନ୍ ଦିଆହେଇଛି। ଆମେ ଯଦି କହିବା ଇଏ ଆମର ଇଷ୍ଟ ଦିଆହେଇଛି, ଇଏ ଆସିଲା ୱେଷ୍ଟ, ନର୍ଥ ଆଣ୍ଡ ସାଉଥ୍, ସମସ୍ତେ ଜାଣିଛେ। ତ ସେ କହୁଛି ଜଣେ ମେନ୍ ଜଣେ 10 ମିଟର ନର୍ଥକୁ ଚାଲିକି ଗଲେ, ମାନେ ଏଇ ପଏଣ୍ଟରୁ ଯଦି କହିବା ନର୍ଥ ଉପରେ ଅଛି, ତ ଉପରକୁ କେତେ? 10 ମିଟର, ଆମେ କହିବା 10 ମିଟର, ଠିକ୍ ଅଛି। ଦେନ୍ 5 ମିଟର ଇଷ୍ଟ, ଏଇଠୁ କ'ଣ କହିଲେ? 5 ମିଟର ଗଲେ କେତେ? ଏଇପଟେ ଆମର ଇଷ୍ଟକୁ ଇଏ ଆସିଲା 5 ମିଟର ଇଷ୍ଟକୁ, ଠିକ୍ ଅଛି। ଇଷ୍ଟ ଆମର ରାଇଟ୍କୁ ଅଛି, ତ ଆମେ ରାଇଟ୍କୁ ନେଇଯିବା ଇଷ୍ଟ। ତାପରେ ଦେନ୍ 10 ମିଟର ସାଉଥ୍, ପୁଣି ଆଉଥରେ 10 ମିଟର ସାଉଥ୍, ତ ଆମେ କହିପାରିବା ଇଏ ପୁଣି 10 ମିଟର ପୁଣି ସାଉଥ୍କୁ ଆସିଗଲେ, ହେଇଗଲା। ସାଉଥ୍ ଦେଖ ତଳକୁ ଅଛି, ତ ଏଇ ପଏଣ୍ଟ ତଳକୁ ଆସିଗଲେ। ତାପରେ and finally 5 meter east, କ'ଣ କହିଲା? And finally 5 meter east, ପୁଣି 5 ମିଟର କୁଆଡ଼େ ଇଷ୍ଟକୁ ଯାଇଛନ୍ତି, ହେଲା କି ନାହିଁ? 5 ମିଟର କୁଆଡ଼େ ଇଷ୍ଟ ପଟେ ବୋଲି କହୁଛି, ତ ଏଇପଟେ ପୁଣି 5 ମିଟର ଇଷ୍ଟକୁ ଦେଖିଦିଅ, ଏଇ ପଏଣ୍ଟରୁ ରାଇଟ୍କୁ ହେଇଗଲା, ଇଷ୍ଟକୁ ଗଲେ। ଏବେ କ'ଣ କହିଛି? How far is he from his starting point? ଏଇଟା ଦେଖ ତାଙ୍କର ଷ୍ଟାର୍ଟିଂ ପୋଜିସନ୍, ହେଲା କି ନାହିଁ? ଆଉ ଇଏ ତାଙ୍କର ଏଣ୍ଡିଂ ପୋଜିସନ୍। ଉପରକୁ ଯାଇଥିଲି 10, ତଳକୁ ଆସିଲି 10, 0 ହେଇଗଲା। କିନ୍ତୁ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ଅଛି? ଇଏ ଆମର 5 ଅଛି। କ'ଣ ପାଇଁ ଏଠି ଦିଆହେଇଛି 5 ଆଉ ଇଏ 5, ତ ମିଶାଇଲେ କେତେ ହେବ? 10। ତ ଆମେ କହିପାରିବା 10 ମିଟର ବୋଲି କହିପାରିବା କି? ତ ରାଇଟ୍ ଆନ୍ସର୍ କେତେ ହେବ? 10 ମିଟର ହେଇଯିବ ନା? ବୁଝିପାରିଲ ସମସ୍ତେ? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯଦି ଏଇ 5 ମିଟରକୁ ଆମେ ବୁଲେଇକି ୱେଷ୍ଟ ପଟେ କରିଦେବା, ତ ଏଇ ପଏଣ୍ଟରେ ପହଞ୍ଚିଯିବ। ତ ଇଏ ଆସିବ କେତେ? 0 ମିଟର ବି ହେଇପାରିବ, ହେଲା କି ନାହିଁ? ଯେହେତୁ ଆମକୁ କୋଶ୍ଚିନ୍ରେ ଯେଉଁଟା ଦିଆହେଇଛି ସେତିକି ଦରକାର, ତ ଆମେ କହିପାରିବା ଏଥିରେ 10 ମିଟର ହେଉଛି ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି କ୍ୱେଶ୍ଚିନ୍ରେ ଦେଖିଦିଅ। How many degree does the hour hand move per hour? କ'ଣ କହିଛି ଦେଖ, ଏ କ୍ୱେଶ୍ଚିନ୍ ମୁଁ କହିସାରିଛି। ଦେଖ କ'ଣ କହୁଛି, ହାଉ ମେନି ଡିଗ୍ରୀ, ଏମିତି କେତେ degree does the hour hand, ଘଣ୍ଟା କଣ୍ଟା କ'ଣ ମୁଭ୍ କରିଥାଏ ଗୋଟେ ଘଣ୍ଟାରେ? ମୋତେ କୁହ, ଗୋଟେ ଘଣ୍ଟାରେ ଗୋଟେ ଘଣ୍ଟା କଣ୍ଟାଟା କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ? ତ ଆମେ ଏଇଠି ଜାଣିବା ଯଦି କହିବି, ଦେଖିଦିଅ, ଇଏ ଆସିଲା 12, ଇଏ ଆସିବ 6, ଠିକ୍ ଅଛି, ଇଏ ଆସିବ 3, ବେଶୀ ନେବା ନାହିଁ, ନର୍ମାଲି ଜିନିଷ। ଇଏ ଆସିଲା 1, ଇଏ ଆସିବ 2। ତ ଆମେ ଜାଣିଛେ ସମସ୍ତେ 12ରୁ 3କୁ ଇଏ କେତେ ସମସ୍ତେ ଜାଣୁଛ, ଇଏ ଗୋଟେ ରାଇଟ୍ ଆଙ୍ଗେଲ୍ ଫର୍ମ, ମାନେ ଇଏ 90 ଡିଗ୍ରୀ, ଠିକ୍ ଅଛି। 90 ଡିଗ୍ରୀ ଯଦି କହିବି, ଏଇ ଦୁଇଟା ଭିତରେ ଆଙ୍ଗେଲ୍ କେତେରେ ଫର୍ମେସନ୍ ହେଉଥିବ? ଇଏ ଆମର 30 ଡିଗ୍ରୀ, ତାପରେ ଇଏ ମଧ୍ୟ 30 ଡିଗ୍ରୀ, ଆଉ ଇଏ ମଧ୍ୟ 30 ଡିଗ୍ରୀ। ତ ଆମେ କହିପାରିବା ଗୋଟେ ଘଣ୍ଟା କଣ୍ଟା ଯଦି 12ରୁ 1କୁ ଯିବ, ଗୋଟେ ଘଣ୍ଟା ଯିବ, ତ ସିଏ କେତେ ଡିଗ୍ରୀ ମୁଭମେଣ୍ଟ କରିବ? 30 ଡିଗ୍ରୀ ମୁଭମେଣ୍ଟ କରିବ। କେତେ ଡିଗ୍ରୀ ମୁଭମେଣ୍ଟ କରିବ? 30 ଡିଗ୍ରୀ ମୁଭମେଣ୍ଟ କରିବ। ତ ଆମେ କହିପାରିବା ସିଏ କେତେ? 30 ଡିଗ୍ରୀ ମୁଭମେଣ୍ଟ କରିବ। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ବୁଝିପାରିଲେ ସମସ୍ତେ? ଆଉ ଯଦି କହିବା ଗୋଟେ ଘଣ୍ଟା କଣ୍ଟା ଟୋଟାଲ୍ ହିଁ ଗୋଟେ ରାଉଣ୍ଡ ନେବା ପାଇଁ ତାକୁ କେତେ ସମୟ ଲାଗିବ? ସରି, ମାନେ 12 ଘଣ୍ଟା ସମୟ ତ ଲାଗିବ, ଠିକ୍ ଅଛି, କିନ୍ତୁ କେତେ ଡିଗ୍ରୀ ସିଏ ମୁଭମେଣ୍ଟ କରିବ ଟୋଟାଲ୍ ଗୋଟେ ରାଉଣ୍ଡ ଯେ କେତେ? ଯେଉଁଠୁ ଷ୍ଟାର୍ଟିଂ ହେଇଥିବ ପୁଣି ଯଦି ସେଇଠିକି ଆସିଲ, ତ ଇଏ କେତେ କହିଦେବ ଆମେ? 360 ଡିଗ୍ରୀ ହେଲା କି? ଇଏ 360 ଡିଗ୍ରୀ, ଠିକ୍ ଅଛି। ୟାକୁ ଯଦି ବି ତୁମେ ଆମର ଟୋଟାଲ୍ କେତେ ଘଣ୍ଟା ଅଛି, 12 ଘଣ୍ଟା ବାଇ 12 କରିବ, ତାହେଲେ ଆନ୍ସର୍ ପାଇଯିବ। 12 କାଟିଲେ କେତେ? 12 ତିରିଶ 36, ଆଉ ଶୂନକୁ ଶୂନ। ତ ଆମେ ପାଇଲେ ଗୋଟେ ଘଣ୍ଟାରେ ପାଇଯିବା ଭ୍ୟାଲ୍ୟୁ, 1 ଆୱାରରେ କେତେ ପାଇବା? 1 ଆୱାରରେ ହେଇଯିବ 30 ଡିଗ୍ରୀ, ଏଇଟା ଆମେ କହିପାରିବା। ତ ଏଠି ମଧ୍ୟ ସର୍ଟରେ ଆନ୍ସର୍ ବାହାର କରିପାରିବ, ଫର୍ମୁଲା ୱାଇଜ୍ ବି ବାହାର କରିପାରିବ, ତୁମକୁ ଯେଉଁଟା ବେଷ୍ଟ ଲାଗୁଛି ସେମିତି ଆମେ ବାହାର କରିପାରିବା ନା କ'ଣ କହୁଛ ପିଲାମାନେ? ହେଇଗଲା ଏତିକି ଜିନିଷ। ତ ଆମେ ପାଇପାରିଲେ ଆନ୍ସର୍ ହେଇଯିବ ଆମର ଅପସନ୍ ସି 30 ଡିଗ୍ରୀ। ତ ଆମେ କହିବା ଗୋଟେ ଆୱାର ହ୍ୟାଣ୍ଡ ଗୋଟେ ଘଣ୍ଟାରେ ସିଏ 30 ଡିଗ୍ରୀ ମୁଭମେଣ୍ଟ କରିଥାଏ। ତ ମୋତେ ସମସ୍ତେ କମେଣ୍ଟ କରିବ, ଗୋଟେ ମିନିଟ୍ ହ୍ୟାଣ୍ଡ ଆମର, ଠିକ୍ ଅଛି, ମିନିଟ୍ ହ୍ୟାଣ୍ଡ 1 ଆୱାରରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ? 1 ଆୱାରରେ କେତେ ଡିଗ୍ରୀ ଆମର କେତେ ଡିଗ୍ରୀ ଏମିତି ମୁଭମେଣ୍ଟ କରିଥାଏ ଗୋଟେ ମିନିଟ୍ ହ୍ୟାଣ୍ଡ, ଠିକ୍ ଅଛି। ମିନିଟ୍ ହ୍ୟାଣ୍ଡ ଲେଖା ହେଇଛି, ତ ମିନିଟ୍ ହ୍ୟାଣ୍ଡ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ ସମସ୍ତେ ମୋତେ ଜଣାଇବ କମେଣ୍ଟ କରିକି, ଠିକ୍ ଅଛି। ପୂର୍ବରୁ ଗୋଟେ କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ତ ମୁଁ ଦେଖୁଥିବି କମେଣ୍ଟ, ଯାହାର କମେଣ୍ଟ ଆନ୍ସର୍ ଆସିବ ମୁଁ ଠିକ୍ କହିଦେବି, କରେକ୍ଟ ବୋଲି କହିଦେବି, ଠିକ୍ ଅଛି। ତ ଆଜିର କ୍ୱେଶ୍ଚିନ୍ ତ ସରିଗଲା, 15 କ୍ୱେଶ୍ଚିନ୍, ଠିକ୍ ଅଛି ପିଲାମାନେ। ଆଶା କରୁଛି ସମସ୍ତେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ବୁଝିପାରିଥିବ, ଦେଇପାରିଥିବ, ହେଲା କି ନା? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ହିଁ ନାହିଁ ବିଲକୁଲ ବି, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ରହିଲି, ନମସ୍କାର।